ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ଆସିକି ହେଇଛି ବଡ଼େ ପାଖାପାଖି 5:30 ହେଇଛି। ଆଉ ମୁଁ ଏବେ ଆସିଥିଲି ପୁଅକୁ ତଳକୁ ନେଇକି, ସିଏ ପାର୍କିଂରେ ଖେଳିବ ବୋଲି। ଆଉ ଏଇଠି ଗୋଟେ ପ୍ରସେସନ୍ ହେଉଥିଲା, ବାହାଘରର ପ୍ରସେସନ୍। ଭାବିଲି ଆପଣମାନଙ୍କୁ ତ ଟିକେ ଦେଖେଇବି ନିହାତି, ସେଥିପାଇଁ ଏବେ ମୁଁ ଭିଡ଼ିଓଟି ଆରମ୍ଭ କରିଦେଲି। ସକାଳଠୁ ତ ମୁଁ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ଆମ ବିଲ୍ଡିଂର ସାଇଡ଼୍ର, ମାନେ ଆମ ପାଚେରୀ ସାଇଡ଼୍ରେ ଗୋଟେ ପ୍ରି ପ୍ରାଇମେରୀ ସ୍କୁଲ୍ ଅଛି। ଆଉ ସେ ସ୍କୁଲଟା ସେମାନେ ବୋଧେ ମେ ବି ଭଡ଼ାରେ ନେଇଛନ୍ତି, କେଉଁଠୁ ଆସିଛନ୍ତି ମୁଁ ଜାଣିନି, ଗୁଜୁରାଟ ଲୋକ ସେମାନେ। ଆଉ ଏଇଠି ଗୋଟେ ବଡ଼ ବରଗଛଟେ ଅଛି ସେ ସ୍କୁଲ ସାମ୍ନାରେ, ଆଉ ମାନେ ଆମ ବିଲ୍ଡିଂ ସାଇଡ଼୍ରେ ସେଇଠି ତାଙ୍କର ପ୍ରସେସନ୍ ଚାଲିଛି। ମାନେ ତାଙ୍କର ସେଇ ସ୍କୁଲର ଏରିଆଟାକୁ, ମାନେ ସ୍କୁଲର ଗାର୍ଡ଼େନଟା ଆଉ ଯେଉଁ ସାମ୍ନାରେ ଜାଗାଟାକୁ ସେଇଟା ସେ ଭଡ଼ାରେ ନେଇଥିଲେ। ଏଇଠି ସେମାନେ ପ୍ରସେସନ୍ ଆରମ୍ଭ କରୁଛନ୍ତି, ତାପରେ କେଉଁଠିକି ତାଙ୍କର ବାହା ହେବା ପାଇଁ ଯିବେ ମୁଁ ଜାଣିନି। ଆଉ ଏଇଠି ସବୁ ବରଯାତ୍ରୀମାନେ ଅଛନ୍ତି, ବର ବି ସେ ସ୍କୁଲ ଭିତରେ ସେଠି ରହିଛି। ତ ତାଙ୍କର ପାଖାପାଖି ଦେଖିପାରୁଥିବେ କେତେ ଲୋକ ନାଚୁଛନ୍ତି। ଆମର ସେପଟେ ବାହାଘରମାନଙ୍କରେ ହଁ 30-40 ଜଣ ପାଖାପାଖି ନାଚନ୍ତି, କିନ୍ତୁ ଏତେ ଲୋକ କେବେ ନାଚିବାରେ ତ ମୁଁ ଦେଖିନଥିଲି। ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାଙ୍କର ପାଖାପାଖି 200ରୁ 250 ଲୋକ ନାଚୁଥିଲେ, ଖାଲି ନାଚୁଥିଲେ, ଖାଲି 200ରୁ 250 ଲୋକ। ଆଉ ଆପଣଙ୍କୁ ମୁଁ ମ୍ୟୁଜିକ୍ ଦେଇପାରିଲିନି ଏଇଥିପାଇଁ ଯେ ମୋର କପିରାଇଟ୍ କ୍ଲେମ୍ ଆସିଯିବ, ତ ସେଥିପାଇଁ ମ୍ୟୁଜିକ୍ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ସେମାନେ ଏତେ ଜୋର ନାଚୁଛନ୍ତି ଯେ ପୁରା ସେ ଜାଗାଟାରେ ପୁରା ଧୂଳି ଉଡ଼ି ଦେଇ ସାରିଲେଣି। ପୁରା ଆମେ ଯେଉଁଠି ଠିଆ ହେଇଥିଲେ ନା, ସେତେ ପର୍ଯ୍ୟନ୍ତ ବି ଧୂଳି ଉଡ଼ୁଥିଲା। ମାନେ ଧୂଳିରୁ ମୋତେ କାଶ ଆରମ୍ଭ ହେଇଯାଇଥିଲା, କିନ୍ତୁ ବହୁତ ହି ଖୁସି ଲାଗୁଥିଲା ଦେଖିବା ପାଇଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି ଯେ ଗୁଜୁରାଟରେ କେମିତି କ'ଣ ବାହାଘର ହୁଏ। ସମସ୍ତଙ୍କର ଏମିତି ବାହାଘର ହୁଏନି, କିନ୍ତୁ ମାନେ ଅଲଗା ଅଲଗା କଲଚରରେ ତାଙ୍କର ସବୁ ଅଲଗା ଅଲଗା ଟାଇପ୍ର ଲୋକ ଅଛନ୍ତି ନା ଏପଟେ, ତ ଅଲଗା ଅଲଗା ଟାଇପ୍ର ତାଙ୍କର ବାହାଘର ବି ହୁଏ। ତ ତାଙ୍କର ଏଠି ଛୋଟ ପିଲାଠୁ ଆରମ୍ଭ କରିକି ପୁରା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନାଚୁଥିଲେ। ତ ଏଠି କିଛି ଲୋକ ବାଟରେ ଯିବା ଲୋକ ବି ଗାଡ଼ି ଛିଡ଼ା କରିକି ସେଇଠି ଦେଖୁଥିଲେ। ତ ଆମେ ବି ପାଚେରୀ ସାଇଡ଼୍ରେ ଛିଡ଼ା ହେଇକି ଦେଖୁଥିଲେ। ଆଉ ସେଇଟା ଆପଣ ବି ଦେଖନ୍ତୁ, ତାଙ୍କର କେତେ ଲୋକ ନାଚୁଛନ୍ତି ଆଉ କେତେ ଲୋକ ଛିଡ଼ା ହେଇଛନ୍ତି। ମାନେ ପାଖାପାଖି ଯେତିକି ଲୋକ ନାଚୁଛନ୍ତି ସେତିକି ଲୋକ ଛିଡ଼ା ହେଇଛନ୍ତି। ଏତେ ମାତ୍ରାରେ ବରଯାତ୍ରୀ ଯାଆନ୍ତି ମୁଁ କେବେ ଦେଖିନଥିଲି। ଏଠି ତାଙ୍କର ଷ୍ଟାର୍ଟ ହେଇଛି ନାଚ, ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସେମାନେ ନାଚିଲେ। ଏଇଟା ଦେଖନ୍ତୁ ଆମ ବିଲ୍ଡିଂ, ଏଇଟା ଆମ ପାଚେରୀ, ଆଉ ଏଇଟା ହେଉଛି ସେଇ ବରଗଛଟା ଆମ ପାଚେରୀ ସାଇଡ଼୍ରେ। ତାପରେ ସେଇଟା ହେଉଛି ପ୍ରାଇମେରୀ ସ୍କୁଲ ଗୋଟେ, ସେ ସ୍କୁଲ ସାମ୍ନାରେ ହିଁ ନାଚ ହେଉଥିଲା। ଦେଖିପାରୁଥିବେ ଆପଣ ଧୂଳି ଉଡ଼ୁଛି, ଆପଣଙ୍କୁ ବି ସେଇଟା ଦେଖାଯାଉଥିବ। ତ କେତେ ଲୋକ ତାଙ୍କର ବାହାଘର ତ ଯିବା ପାଇଁ ମାନେ ରେଡ଼ି ହେଇକି ଅଛନ୍ତି। କିଛି ଲୋକ ଛିଡ଼ା ହେଇଛନ୍ତି, କିଛି ଲୋକ ନାଚୁଛନ୍ତି। ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ହି ଖୁସି ଲାଗୁଥିଲା ଦେଖିବା ପାଇଁ, ମୁଁ ତ ଦେଖୁଥିଲି। ଆଉ ସନ୍ଧ୍ୟା ହେଇଯିବ ଏବେ, ସନ୍ଧ୍ୟା ହେବାକୁ ବସିଲାଣି। ଆଉ ବର ତ ଦେଖାଯାଉନି, ବର ଯଦି ଦେଖାହେବ ନା ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଉପରା ଉପରେ ଛିଡ଼ା ହେଇକି ବି ନାଚୁଛନ୍ତି ପିଲାମାନେ, ମାନେ ଜଣଙ୍କ ଉପରେ ଜଣେ ଛିଡ଼ା ହେଇଛି ତ ନାଚୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ବର ଆପଣଙ୍କୁ ଦେଖେଇବି। ମାନେ ସମସ୍ତେ ନାହିଁ ନାଚିକିନା ଟିକେ ଜଷ୍ଟ ରାସ୍ତା ଆଡ଼କୁ ପଳେଇଲେଣି। ଯେମିତି ଆମର ଡିଜେ ଗାଡ଼ି ଆଗରେ ଚାଲେ, ତାପରେ ପଛରେ ଚାଲିକି ଯାଆନ୍ତି ସମସ୍ତେ, ମାନେ ନାଚି ନାଚି ଯାଆନ୍ତି ନା, ତାଙ୍କର ସେମିତି ଡିଜେ ଗାଡ଼ି ଆଗରେ ଯାଉଛି, ସେଠି ବରଗଛଟା ଉହାଡ଼ ହେଇଯାଇଛି, ଦେଖାଯାଉନି। ତାପରେ ସବୁ ନାଚି ନାଚି ଯାଉଛନ୍ତି। ଆଉ ଏବେ ବର କାର୍ ବି ବାହାରି ସାରିଲାନି, ବର କାର୍ ଭିତରେ ଛିଡ଼ା ହେଇଛି। ଦେଖନ୍ତୁ, ମାନେ ଖୋଲା କାର୍ କେମିତି ଗୋଟେ, ସେ ଭିତରେ ସେ ଛିଡ଼ା ହେଇଛି। ମାନେ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ କ୍ଲିଅର୍ ଦେଖାହେଉନି, ଟିକେ ଅନ୍ଧାର ଦେଖାଯାଉଛି। ଆଉ ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ, ମୁଁ ଜାଣିନି ଦେଖାହେଉଛି କି ନାହିଁ। ଏଇଠି ଦେଖନ୍ତୁ, ବର ଗୋଟେ ଛୋଟ ପିଲା ଭଳିଆ ହିଁ ଦେଖାହେଉଥିଲା ବରଟା, ମାନେ ଗୋଟେ ଛୋଟ ପୁଅଟେ ଆଉ ମାନେ ପତଳା ହେଇକି ପୁଅଟେ, ସେଥିପାଇଁ କ୍ଲିଅର୍ ଦେଖାଯାଉନଥିଲା। ତ ଯାହା ବି ହଉ, ସେମାନେ ତ ଯିବେ। ମୁଁ ଏବେ ଯାଉଛି ପୁଅକୁ ନେଇକି ଉପରକୁ ଯିବି, ମୁଁ ଗୋଟେ ଜାଗାକୁ ଯିବାର ଅଛି। ମୁଁ ଯେତେବେଳେ ଯିବି ଆପଣଙ୍କୁ କହିବି। ଆମେ ଏବେ ବାହାରିଛେ ତାଙ୍କ ସାଙ୍ଗ ରୁମ୍କୁ, ଗୋଟେ ମାନେ ଘର ପ୍ରତିଷ୍ଠା ପାଇଁ ଡାକିଥିଲେ ଆଜି, ଖିଆ ଦିଆ ନା କ'ଣ। ତ ଏବେ ନାହିଁ ଆସିକି 8ଟା ହେଲାଣି, ମାନେ ରାତି 8ଟା। ଏବେ ବାହାରିଛେ, ତଳକୁ ଯାଇଥିଲେ ତ ଯାଇଥିଲା ଖେଳିବା ପାଇଁ, ଆସି ସାରିକି ମୁଁ ଏବେ ଧୁଆ ଧୁଇ ହେଇକି ବାହାରିଛେ। ତ ସିଏ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ମୁଁ ବି ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ବହୁତ ଲେଟ୍ ହେଇଗଲାଣି, ତ ମୁଁ ସେଠିକି ଯାଉଛି, ଜାଣିନି ସେଠି ଭିଡ଼ିଓ କରିପାରିବି କି ନାହିଁ, ଯଦି କମ୍ଫର୍ଟେବଲ୍ ଲାଗିବ କରିବି। ତ ଚାଲନ୍ତୁ ଯିବା।
ଆରେ ଏଠି କେହି ଡାକନା ବାଲା ନାହିଁ କେହି।
ଦେଖି କ'ଣ କ'ଣ ଖାଉଛ ଦେଖି, କ'ଣ ଖାଇଦିଅ।
ଖାଇବା ସବୁ ଭଲ।
ଘର ପ୍ରତିଷ୍ଠା ହେଉଛି।
क्या हुआ बोल, क्या हुआ? मामा जी, हाँ बोलो।
वीडियो बना रही हूँ।
अच्छा, वीडियो बना रहे हो?
पूरे घर के बनाना।
अरे शैतान का एक नंबर का।
ना ना, बदमाश।
तू शैतान है एक नंबर का।
नहीं, वो बहुत अच्छा बच्चा है।
अरे अरे अरे, अच्छा थी लेकिन।
चलो चलो ଭିତରେ ଚલો, ଚା ଚା ଚା। ମୁଁ ପଳେଇବି, ମୁଁ ଭିଡ଼ିଓ ବନେଇକି ଯାଉଛି। इनके घर है। मैं एक मिनट में पूरा वीडियो ले लूं, फिर फोटो खींचते हैं।
हाँ, फोटो।
वॉशरूम में कौन है?
ଆଉ ପାମ୍ପଡ଼ ଖାନା ବାବା। चलो, फोटो खींचते हैं, चलो। ଇଏ ଆମର ରେୟାଂଶ। ରେୟାଂଶ, ଇଏ କିଏ? ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ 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 କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ହାଇ କହିଦିଅ, ହାଇ। ଭାଇ କାଇଁ? ଭାଇ, ଭାଇ ଏଇଠି ଭାଇ। ଆମେ ଏଇଠି ବସିଛେ, ଆମେ ଏଇଠି ବସିଛେ, ଆମେ ଏଇଠି ବସିଛେ, ଖାଇକି ବସିଛେ, ଏବେ ଯିବା। ହୁଁ, ତା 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 ଦଉନୁ ବାବା, ସେ ଧରିଥାଉ, ଦେ ଟିକେ ଧରିଥାଉ, ଦେ ଟିକେ ତାକୁ। ଏଇଟା ରେୟାଂଶ, ଏଇଠି କଥା ହୁଅ, ହାଇ କରିଦିଅ, ହାଇ ହାଇ ହାଇ। ହେ ଅଙ୍କଲ ଆଇଲେ, ହେ ଅଙ୍କଲ ଆଇଲେ, ଯିବା।
ବାବା, ତମେ କାଟୁଛ, ଆମେ ଚାଲ।
ହଁ, ଚାଲ।
ହଉ, ଚାଲୁଛୁ ବାସ୍।
ମାମା ଆସିଗଲେ, ମାମା ଆସିଗଲେ, ଯିବା।
ଚାଲ।
ଚାଲ ଚାଲ।
ସକାଳଠୁ ତ ଆଜି କିଛି ଭିଡ଼ିଓ କରିନଥିଲି, ଭଲ ଲାଗୁନଥିଲା, ମାନେ ଇଚ୍ଛା ହେଲାନି ସେମିତି କିଛି କରିବା ପାଇଁ। ତ ଯାହା ଉପରଓଳି ଦେଖେଇଥିଲି ଗୋଟେ ଆମର ମାନେ ଆମ ବିଲ୍ଡିଂ ସାଇଡ଼୍ର ଜଣଙ୍କର ବାହାଘର ହେଉଥିଲା, କେମିତି କ'ଣ ବାହାଘର ହେଉଛି, ମାନେ ତାଙ୍କର ଡ୍ୟାନ୍ସ ଆଗା କରୁଥିଲେ, ସେଇଟା ଦେଖେଇଥିଲି। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ତାଙ୍କ ସାଙ୍ଗ ରୁମ୍କୁ, ତାଙ୍କର ଆଜି ଗୃହ ପ୍ରବେଶ ପୂଜା ଥିଲା, ତ ତାଙ୍କର ସନ୍ଧ୍ୟାବେଳେ ହିଁ ଖିଆଦିଆ କରିଥିଲେ, ତ ଆମେ ଯାଇଥିଲେ ସେଠି ବି ଆପଣଙ୍କୁ ଦେଖେଇଥିଲି ତାଙ୍କ ଘର କେମିତି କ'ଣ। ଆଉ ପୂଜାରେ ଯାଇନଥିଲେ, ସନ୍ଧ୍ୟାବେଳେ ଖାଇବା ପାଇଁ ଡାକିଥିଲେ, ତ ସେଥିପାଇଁ ସନ୍ଧ୍ୟାବେଳେ ଯାଇଥିଲେ ଆମେ। ତ ଏ ଭିଡ଼ିଓରେ ଆଉ କିଛି ମୁଁ ଆଡ଼୍ କରିବିନି, ତ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ତ ଏବେ ତ ଆମେ ସେଠୁ ଆସିସାରିଲେଣି, ଚେଞ୍ଜ ବି କରିଦେଇଛି, ଆଉ ଏବେ ଯାଉଛି ମୁଁ ଶୋଇବା ପାଇଁ। ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଏବେ ନାଇଁ ଆସିକି 10:30 ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.